ଆସିବା ସମ୍ପୂର୍ଣ୍ଣ ଖବରକୁ। ବୌଦ୍ଧ ବାଉଁଶୁଣୀ ଥାନା ସିଆଲିମୁଣ୍ଡା ଛକରୁ ବିସ୍ଫୋରକ ଗାଡ଼ି ଜବତ ଘଟଣା। 5 ଟନ୍ ବିସ୍ଫୋରକ ସାମଗ୍ରୀ ନଷ୍ଟ କଲା କଣ୍ଟ୍ରୋଲ ଅଫ୍ ଏକ୍ସକ୍ଲୁସିଭର 5 ଜଣିଆ ଟିମ୍। ତହସିଲଦାର ଏବଂ ପୋଲିସଙ୍କର ଉପସ୍ଥିତିରେ ଉଡ଼ବିଲିକା ଜଙ୍ଗଲରେ ଥିବା ଏକ ମାଇନ୍ସରେ ଏହାକୁ ନଷ୍ଟ କରାଯାଇଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଗୋଛାପଡ଼ା ପଞ୍ଚାୟତ ଅନ୍ତର୍ଗତ ସିଆଲିମୁଣ୍ଡା ଛକ ନିକଟରୁ ଗତ 4 ତାରିଖରେ ବିସ୍ଫୋରକ ସାମଗ୍ରୀ ବୋଝେଇ ଗାଡ଼ି ଜବତ କରିଥିଲା ପୋଲିସ। ଏନେଇ ଥାନାରେ ଜଣକୁ ଅଟକ ରଖି ଏଥିରେ ସମ୍ପୃକ୍ତ ଥିବା ରାମଚଣ୍ଡୀ କ୍ରସରର ମାଲିକ ଶ୍ରୀନିବାସ ମିଶ୍ରଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ କରାଯାଇଥିଲା। ଗାଡ଼ିରେ ଶକ୍ତି ପ୍ରାଇମ୍ କମ୍ପାନୀର 25 କିଲୋଗ୍ରାମ ଓଜନର 200 ପ୍ୟାକେଟ୍ ବିସ୍ଫୋରକ ସାମଗ୍ରୀ ବାହାରିବା ସହିତ 390ଟି ନନ୍ ଇଲେକ୍ଟ୍ରିକାଲ ଡେଟୋନେଟର, 50ଟି ଇଲେକ୍ଟ୍ରିକାଲ ଡେଟୋନେଟର, 1500 ମିଟର ତାର ମଧ୍ୟ ଥିଲା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିସ୍ଫୋରକ ସାମଗ୍ରୀ ନଷ୍ଟ କରାଯାଇଛି। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ଚାଲିଛି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ଆନ୍ଦୋଳନ। ଗତ 12 ତାରିଖରୁ ବରଗଡ଼ ଜିଲ୍ଲା ଭଟଲି ବ୍ଲକ କାଶୀପାଲି ସ୍କୁଲରେ ତାଲା ପକାଇ ଆନ୍ଦୋଳନ ଚାଲିଛି। 4 ଦିନ ପରେ ବି କୌଣସି ଅଧିକାରୀ ପିଲାଙ୍କ ପାଖରେ ପହଞ୍ଚି ନାହାନ୍ତି। କାଶୀପାଲି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 122 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ପିଲାଙ୍କ ପାଇଁ ମାତ୍ର 3 ଜଣ ଶିକ୍ଷକ ଥିବାରୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ସେହିପରି ଏ ନେଇ ଅନେକ ଦିନ ହେଲାଣି ସ୍କୁଲରେ ପ୍ରଧାନ ଶିକ୍ଷକ ମଧ୍ୟ ନାହାନ୍ତି। ବିପଦ ସଂକୁଳ ଅବସ୍ଥାରେ ସ୍କୁଲର କୋଠା। ଏଭଳି ସମସ୍ୟା ନେଇ ଗ୍ରାମବାସୀ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ବି ସମସ୍ୟାର ସମାଧାନ ହୋଇପାରୁନାହିଁ।
ଶିକ୍ଷକ ନ ଦେବାର୍ ଲାଗି ଆମେ ଏଇଟା 12 ତାରିଖ ନୁ 4 ଦିନ ହେଲାନ ଏଇଟା ଆନ୍ଦୋଳନ କରୁଛୁ। ଯଦି ବି ଏଇଟା ଯଦି ନା ଶୁଣବେ ବେଲେ ଆମେ କଲେକ୍ଟର ଅଫିସ ବି ଯିମୁ।
ଶିକ୍ଷକ ପୂରଣ ନାଇଁ ହେବାର୍ ଯାକ ଆମେ ଇନୁ ବସିଥିମୁ। ଏଇଟା 4 ନମ୍ବର ଦିନ ହେବା ଆମେ ଇନୁ ବସିଛୁଁ। ଯଦି ଆମର୍ ଦାବିକେ ଯଦି ସରକାର ନାଇଁ ଶୁଣଲେ ଆମେ ବସିଥିମୁ, ଯଦି ଦରକାର ପଡ଼ଲେ ଆମେ କଲେକ୍ଟର ନିକେ ଘଲେ ଯିମୁ।
ଆମର ପ୍ରଥମ ସମସ୍ୟା ହେଲା, ଆମର ବିଦ୍ୟାଳୟରେ 122ଟା ବର୍ତ୍ତମାନ ଛୁଆ ଅଛନ୍, ଯେନ୍ଟାକି 3 ଜଣ ଶିକ୍ଷକ ଅଛନ୍ ଓ ପ୍ରଥମରୁ ଅଷ୍ଟମ ଯାଏ ଶ୍ରେଣୀ ଅଛି, ଯେନ୍ଟାକି 3ଟା ଶିକ୍ଷକ ପଢ଼ାବାଟା ବହୁତ ମୁସ୍କିଲ ହେ। ଯେନ୍ଟାକି ବିଗତ 2010 ସାଲୁ ପରମାନେଣ୍ଟଲି ହେଡ଼ମାଷ୍ଟରଟେ ବି ନାଇଁନ। ଆମେ ମଝିରେ ବହୁତ ପ୍ରଶାସନକେ ଦାବି କରିଛୁ, ଜଣେଇଛୁ ବି, ହେଲେ କିଛି ଫଳପ୍ରଦ ନାଇଁ ମିଲବା। ବାଧ୍ୟ ହେଇକରି ଆମେ ତାଲା ବନ୍ଦ କରିଛୁ।
ଇଟା କାଶୀପାଲି ସ୍କୁଲରେ ଇଟା ଶିକ୍ଷକ ଅଭାବ ଲେଖିଥିଲେ ତାଲା ଦିଆ ହେଇଛେ ଓ ସେଥିର୍ଲାଗି ଆମେ ଇଟା ଧାରଣାରେ ବସିଛୁଁ। ଯେତ୍କି ଦିନ ଯଦି ସରକାର ନାଇଁ ଶୁନବେ, ହେତ୍କି ଦିନ ଆମେ ଇଟା ଧାରଣାରେ ବସ୍ମୁ। ଆଉ DO ଅଫିସ୍କେ ବି ଦିଆ ହେଇଥିଲା, 7 ମାସ ହେଲାନ, BO office ବି ଦିଆ ହେଇଥିଲା। ଯଦି DO office ଓ BO office ନାଇଁ ଶୁନବା, ଆଗାମୀ ଦିନକେ ଆମେ କଲେକ୍ଟର ଅଫିସ୍କେ ଘେରାଉ କର୍ମୁ।
ଅନଲାଇନରେ ଘର ଭଡ଼ା ଦେଉଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣ ମଧ୍ୟ ସାଇବର ଠକେଇର ଶିକାର ହୋଇପାରନ୍ତି। ଏଭଳି ସାଇବର ଠକେଇର ଶିକାର ହେବା ପୂର୍ବରୁ ବଞ୍ଚି ଯାଇଛନ୍ତି ବ୍ରହ୍ମପୁରର ଜଣେ ମହିଳା। ଭୁବନେଶ୍ୱରରେ ରହିଥିବା ଏକ ଘରକୁ ଭଡ଼ା ଦେବା ପାଇଁ ଓଏଲ୍ଏକ୍ସରେ ବିଜ୍ଞାପନ ଦେଇଥିଲେ। ଆଉ ଏହାକୁ ଦେଖି ଜଣେ ଯୁବକ ନିଜକୁ ସେନା କର୍ମଚାରୀ ପରିଚୟ ଦେଇ ସେହି ଘରେ ଭଡ଼ା ରହିବା ପାଇଁ ରାଜି ହୋଇଥିଲେ। ଏହା ସହିତ 3 ମାସର ଅଗ୍ରିମ ଭଡ଼ା ଦେବା ପାଇଁ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଟଙ୍କା ଦେବା ପାଇଁ କହିଥିଲେ। କିନ୍ତୁ ଠକାମିର ଶିକାର ହେବା ଜାଣିପାରି ସତର୍କ ହୋଇ ନିଜ ସ୍ୱାମୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦେଇଥିଲେ ଘର ମାଲିକ। ସେନା କର୍ମଚାରୀଙ୍କ ପରିଚୟ ଦେଇ ଲୁଟିବାକୁ ଉଦ୍ୟମ କରୁଥିଲେ ଯୁବକ। କିନ୍ତୁ ଜଣେ ଉଚ୍ଚ ଶିକ୍ଷିତାଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ଜଣେ ମହିଳା ସାଇବର ଠକେଇରୁ ବଞ୍ଚି ଯାଇଛନ୍ତି। ସେ ହେଉଛନ୍ତି ବ୍ରହ୍ମପୁର ଆମ୍ବପୁଆ ବିମାନଗର ଚତୁର୍ଥ ଲାଇନ୍ର କଳ୍ପନା ସେନାପତି। କଳ୍ପନା ଜଣେ ଅଧ୍ୟାପକ ହୋଇଥିବା ବେଳେ ବ୍ରହ୍ମପୁରରେ ଦୀର୍ଘ ଦିନ ହେଲା ରହିଆସୁଛନ୍ତି। କଳ୍ପନାଙ୍କ ଭୁବନେଶ୍ୱର ସୁନ୍ଦରପଦାଠାରେ ଏକ ଘର ରହିଛି। ତେବେ ସେହି ଘରକୁ ଭଡ଼ା ଦେବା ପାଇଁ କିଛିଦିନ ପୂର୍ବରୁ ସେ ଓଏଲ୍ଏକ୍ସ ମାଧ୍ୟମରେ ଏକ ବିଜ୍ଞାପନ ଦେଇଥିଲେ। ଏହି ବିଜ୍ଞାପନକୁ ଦେଖି ଓଏଲ୍ଏକ୍ସ ମେସେଞ୍ଜରରେ ହିଁ ଜଣେ ଯୁବକ କଳ୍ପନାଙ୍କ ସହିତ ଯୋଗାଯୋଗ କରି ଫୋନ୍ ନମ୍ବର ମାଗିଥିଲେ। ଏହାପରେ ଫୋନ୍ ଯୋଗେ ଉକ୍ତ ଯୁବକ କଳ୍ପନାଙ୍କ ସହିତ କଥା ହୋଇଥିଲେ। ଯୁବକ ଜଣକ ନିଜକୁ ସେନା କର୍ମଚାରୀ ବୋଲି କହିବା ସହିତ ନିଜ ନାମ ପଙ୍କଜ ଶର୍ମା କହିଥିଲେ। ସେ ଜଣେ ସେନା କର୍ମଚାରୀ ରହିଥିବା ବେଳେ ଲକ୍ଷ୍ନୌରୁ ଭୁବନେଶ୍ୱର ବଦଳି ହୋଇଯାଇଛି। ତେଣୁ ଭୁବନେଶ୍ୱର ସୁନ୍ଦରପଦାରେ ଥିବା ଘର ପସନ୍ଦ ଆସିଛି ଆଉ ରହିବା ପାଇଁ ଆଗ୍ରହୀ ଥିବା ଜଣାଇଥିଲେ। ଏହା ସହିତ 3 ମାସର ଅଗ୍ରିମ ଭଡ଼ା ଟଙ୍କା ଦେବା ପାଇଁ ଗୁଗୁଲ ପେ, ଫୋନ୍ ପେ କିମ୍ବା ପେଟିଏମ୍ ବ୍ୟବହାର କରୁଛନ୍ତି କି ବୋଲି କଳ୍ପନାଙ୍କୁ ପଚାରିଥିଲେ। କିନ୍ତୁ କଳ୍ପନା ଏଥିମଧ୍ୟରୁ କୌଣସି ଆପ୍ ବ୍ୟବହାର କରୁନାହାନ୍ତି, ବରଂ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ପଙ୍କଜକୁ କହିଥିଲେ।
କିଛି ସମୟ ପରେ ଅନ୍ୟ ଜଣେ ଯୁବକ ଫୋନ୍ କରିବା ସହିତ ହିନ୍ଦୀରେ ନେଟ୍ ବ୍ୟାଙ୍କିଂ ଓପନ୍ କରିବା ସହ କିଭଳି ଟଙ୍କା ପଠାଯିବ ସେ ନେଇ କଳ୍ପନାଙ୍କୁ କହିଥିଲେ। ଏହି ସମୟରେ କଳ୍ପନା ନିଜେ ଠକାମିର ଶିକାର ହେବା ନେଇ ଜାଣିବାକୁ ପାଇବା ଯୋଗୁଁ ସେ ନିଜ ଆକାଉଣ୍ଟରେ ଥିବା ସମସ୍ତ ଟଙ୍କା ନିଜ ସ୍ୱାମୀଙ୍କ ଆକାଉଣ୍ଟକୁ ପଠାଇ ଦେଇଥିଲେ। ଶେଷରେ ସମ୍ପୃକ୍ତ ଯୁବକ ଟଙ୍କା ପଠାଇବା ପାଇଁ ଓଟିପି ଲେଖିବାକୁ କହିଥିଲେ। କିନ୍ତୁ ଏହି ସମୟରେ ଓଟିପି ନ ଲେଖି ସାଇବର ଠକାମି କରୁଛ ବୋଲି ତାଙ୍କୁ କହିବା ପରେ ସେ ଫୋନ୍ କାଟି ଦେଇଥିଲେ ବୋଲି କହିଛନ୍ତି କଳ୍ପନା।
ମୁଁ କହିଲି ଆକାଉଣ୍ଟରେ ଦେବେ? ନାଇଁ, ଆପଣ ଗୁଗୁଲ୍ ପେ, ଫୋନ୍ପେ ବା ପେଟିଏମ୍ ଯାହା ୟୁଜ୍ କରୁଛନ୍ତି ଦିଅନ୍ତୁ। ମୁଁ କହିଲି ନାଇଁ, ମୁଁ ସେଗୁଡ଼ା ୟୁଜ୍ କରେନି, ଗୁଗୁଲ୍ ପେ, ଫୋନ୍ପେ ୟୁଜ୍ କରେନି, ମୋତେ ଆକାଉଣ୍ଟରେ ପଇସା ଦିଅନ୍ତୁ। ଯେତେବେଳେ OTP ଆସିଲା, ମୁଁ ତାଙ୍କୁ ସେତେବେଳେ ଗାଳି ଦେଲି ଏବଂ ଜଣେଇଦେଲି ଯେ ଆପଣମାନେ ସାଇବର ଫ୍ରଡ଼୍, ଆଉ ବେଶୀ ଇଏ କଲେ ମୁଁ ସାଇବର ପୋଲିସକୁ କଲ୍ କରିବି।
ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ଠକାମିର ଶିକାର ହେଉଥିବା ଜାଣି ଏଥିରୁ ବଞ୍ଚି ଯାଇଛନ୍ତି। ତେଣୁ ଯେଉଁମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ କିଛି କିଣାବିକା କରୁଛନ୍ତି, ସେମାନେ ସାବଧାନତାର ସହିତ କରନ୍ତୁ ବୋଲି ଲୋକଙ୍କୁ ଅନୁରୋଧ କରିଛନ୍ତି କଳ୍ପନା। ସେପଟେ ଦିନକୁ ଦିନ ସାଇବର ଠକଙ୍କର ସଂଖ୍ୟା ବଢ଼ିବା ସହିତ ଠକାମିରେ ମଧ୍ୟ ଅନେକ ଲୋକ ପଡ଼ିଯାଉଛନ୍ତି। ସାଇବର ଠକମାନେ ବିଭିନ୍ନ ପନ୍ଥା ଅବଲମ୍ବନ କରି ଲୋକଙ୍କଠାରୁ ଟଙ୍କା ଲୁଟି ନେବାକୁ ଚେଷ୍ଟା କରୁଛନ୍ତି। କୌଣସି ଓଟିପି କାହାକୁ ଦିଅନ୍ତୁ ନାହିଁ ଏବଂ ଅନାବଶ୍ୟକ ଭାବରେ ନିଜର ମୋବାଇଲ ଓ ମେଲ୍କୁ ଆସୁଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ଲୋକେ ସଚେତନ ହେଲେ ହିଁ ସାଇବର ଠକାମିରୁ ନିଜକୁ ବଞ୍ଚାଇ ପାରିବେ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ମୁଁ ସମସ୍ତଙ୍କୁ ଏୱାର କରିବାକୁ ଚାହୁଁଛି ଯେ ଆପଣମାନେ ଟିକେ ସଜାଗ ରୁହନ୍ତୁ। ଘର ଭଡ଼ା ଯେଉଁମାନେ ବି ଦେଉଛନ୍ତି ଓଏଲଏକ୍ସରେ, ଏଇଭଳିଆ ଫୋନ୍ ଆସିପାରେ, ଆର୍ମିରେ ଜବ୍ କରୁଛୁ, ବେଶୀ ବେଶୀ କହୁଛନ୍ତି ଆମେ ଆର୍ମିରେ ଜବ୍ କରୁଛୁ। ଯେହେତୁ ଆମେ ଆର୍ମି ଲୋକଙ୍କୁ ବିଲିଭ୍ କରୁଛୁ, ସେମାନେ ସେଇ ନାଁରେ ଠକୁଛନ୍ତି।
ସେବିରୁ ଆରମ୍ଭ କରିକି ସମସ୍ତ ଆୱାରନେସ୍ ମେସେଜ ବାରମ୍ବାର ଦେଉଛନ୍ତି that OTP share କରନ୍ତୁ ନାହିଁ और ଅନନୋନ୍ ଲିଙ୍କ୍ସକୁ କ୍ଲିକ୍ କରନ୍ତୁ ନାହିଁ। ସେ ଭିତରେ ଯଦି ଆପଣଙ୍କର ପର୍ସନାଲ ଡିଟେଲ୍ସ ଯେଉଁ ସିକ୍ରେଟ୍ ରଖିବା କଥା, ସେଟା ସେୟାର କରନ୍ତୁ ନାହିଁ। ସେମିତି ଆୱାରନେସ୍ କରାହେଉଛି। ତାପରେ ମଧ୍ୟ ଆୱାରନେସ୍ ଆହୁରି ଦରକାର।
ସାଇବର ଠକାମିର ଶିକାର ହେବା ପୂର୍ବରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କଳ୍ପନା। ତେଣୁ ଏଭଳି ଅନଲାଇନ୍ ମାଧ୍ୟମରେ କୌଣସି ସାମଗ୍ରୀ କିଣାବିକା କରିବା ପୂର୍ବରୁ ବାରମ୍ବାର ତଦନ୍ତ କରି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱରରେ ମଶାଙ୍କ ରାଜ। ଶୀତ ଦିନେ ବି ବଢ଼ିଛି ମଶାଙ୍କ ଉତ୍ପାତ। ଦୋକାନ ବଜାର, ରାସ୍ତାଘାଟ, ଘର ବାହାରେ ସବୁଠି ମଶା କାମୁଡ଼ୁଛନ୍ତି। ରାତି ହେଉ କି ଦିନ, ସବୁଠି ମଶା ଭଣ ଭଣ। ମଶାଙ୍କ ଉତ୍ପାତରେ ଆକ୍ତାମାକ୍ତା ସ୍ମାର୍ଟ ସିଟିବାସୀ, ଆଉ ଅତିଷ୍ଠ ହେଲେଣି ରାଜଧାନୀବାସୀ। ନିୟନ୍ତ୍ରଣ ପାଇଁ ସବୁ ମହଲରୁ ନିନ୍ଦା ହେବା ପରେ ପରେ ଆକ୍ସନ ମୋଡକୁ ଆସିଯାଇଛି ବିଏମ୍ସି। ଏଣିକି ଭୁବନେଶ୍ୱରରେ ମଶା ମାରିବ ଡ୍ରୋନ୍। ମଶାମରା କେମିକାଲ ଭର୍ତ୍ତି କରି ଡ୍ରୋନ୍ କରିବ ମଶାଙ୍କ ଦମନ।
ସ୍ମାର୍ଟ ସିଟିକୁ କଲବଲ କରୁଛି ମଶା। କିଏ କେଉଁଠି ଟିକେ ବିଶ୍ରାମ ନେବାକୁ ଦିନବେଳା ଚାହିଁଲେ ବି ଶାନ୍ତିରେ ନିଶ୍ୱାସ ମାରିବାକୁ ଦେଉନାହାନ୍ତି ମଶା। ଆକ୍ତା ମାକ୍ତା ରାଜଧାନୀବାସୀ। ହକି ପାଇଁ ସହରର ମୁଖ୍ୟ ସ୍ଥାନ ଚକାଚକ ହେଉଛି, ହେଲେ ନାଳ ନର୍ଦ୍ଦମା ଓ ପରିତ୍ୟକ୍ତ ଡ୍ରେନ୍ ଯୋଗୁଁ ବଢ଼ୁଛି ମଶା ବଂଶ। ବିଏମ୍ସି ବିଭିନ୍ନ ମହଲରୁ ନିନ୍ଦା ପରେ ମଶା ଦମନ ନେଇ ଆକ୍ସନ ମୋଡକୁ ଆସିଛି। ଏଣିକି ଭୁବନେଶ୍ୱରରେ ମଶା ମାରିବ ଡ୍ରୋନ୍। କଥା ଟିକେ ଅଡୁଆ ଲାଗୁଥିଲେ ବି ଏଭଳି ଏକ ନୂଆ ପ୍ଲାନ୍ ଆପଣେଇବାକୁ ଯାଉଛି ବିଏମ୍ସି। ମଶାମରା କେମିକାଲ ଭର୍ତ୍ତି କରି ଡ୍ରୋନ୍ କରିବ ମଶାଙ୍କ ଦମନ। ଯେଉଁଠି ପାଣି ଜମୁଛି କିମ୍ବା ଯେଉଁ ଅଞ୍ଚଳକୁ ବିଏମ୍ସି ମଶା ଧୂଆଁ ଗାଡ଼ି ଯାଇପାରୁନି, ସେ ସବୁ ଅଞ୍ଚଳ ଚିହ୍ନଟ କରି ଆକାଶ ମାର୍ଗରୁ ଡ୍ରୋନ୍ ମାଧ୍ୟମରେ ମଶାମରା କେମିକାଲ ସିଞ୍ଚନ କରାଯିବ। ଅଧିକ ମଶା ଥିବା ଅଞ୍ଚଳକୁ ବୈଷୟିକ ଟିମ୍ ସର୍ଭେ କରିବେ। ଅଧିକ ଫଗିଂ ମେସିନ୍ ସହିତ ବୁଶ୍ କଟିଂ ପାଇଁ ଅଧିକ ଟିମ୍ ମୁତୟନ କରାଯିବ। ସର୍ଭେ ଅନୁସାରେ ଜଣେ ବ୍ୟକ୍ତି ଗୋଟିଏ ସ୍ଥାନରେ ବସିଲେ ଘଣ୍ଟାଏ ଭିତରେ 8ଟି ମଶା ଉଡ଼ୁଥିବ କିମ୍ବା କାମୁଡ଼ିବା ପାଇଁ ଆସୁଛନ୍ତି, ତାହେଲେ 10 ଘଣ୍ଟାରେ 80ଟି ମଶା ଜଣଙ୍କର ଚତୁଃପାର୍ଶ୍ୱରେ ବୁଲୁଛନ୍ତି।
ଫଗିଂ ଟିମ୍ ବଢ଼ାଇବା ପାଇଁ ପୁଣି ଆମେ ନିଷ୍ପତ୍ତି ନେଇଛୁ। ତିନିଟା ନୂଆ ଫଗିଂ ଟିମ୍ ମଧ୍ୟ ଟିଲ୍ ନେକ୍ସଟ ୱାନ୍ ମନ୍ଥ ଆମେ ଏଙ୍ଗେଜ୍ କରିବା ପାଇଁ ଯାଉଛୁ। ୟା ସହିତ ଡ୍ରୋନ୍ ସ୍ପ୍ରେ ମଧ୍ୟ ରିମୋଟ୍ ଏରିଆରେ ଯେଉଁଠି ଗାଡ଼ି ଯାଇପାରୁନାହିଁ, ମାନେ ଫଗିଂ କରିପାରୁନାହିଁ ମ୍ୟାନୁଆଲି ଯାଇକି, ତ ସେ ଏରିଆରେ ବି ଡ୍ରୋନ୍ ସ୍ପ୍ରେ ଏବେ ଆରମ୍ଭ ହେବ। ତାର ବି ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି। 1-2 ଦିନ ଭିତରେ ସେ ବି ଆରମ୍ଭ ହେବ।
ବିଶେଷ କରି ଗଙ୍ଗୁଆ ନାଳ ଅଞ୍ଚଳ, ବସ୍ତି, ସନ୍ତସନ୍ତିଆ ସ୍ଥାନରେ ଲୋକଙ୍କୁ କଲବଲ କରୁଛନ୍ତି ମଶା। ଏହାଛଡ଼ା ଯେଉଁ ଅଞ୍ଚଳରେ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ୁନି, ଅନ୍ଧାରୁଆ ଜାଗା, ବଣ ଜଙ୍ଗଲ, ଅବ୍ୟବହୃତ ଅଞ୍ଚଳରେ ବି ମଶାଙ୍କ ଉତ୍ପାତ ବଢ଼ୁଛି। ତେଣୁ ମଶା ନିୟନ୍ତ୍ରଣ ଲାଗି ବିଏମ୍ସି ଠୋସ୍ ପଦକ୍ଷେପ ନେବା ପାଇଁ ରାଜଧାନୀବାସୀ ଦାବି କରିଛନ୍ତି। ତେବେ ପୂର୍ବପରି ଡ୍ରାଏ ଡେ ସଚେତନ ସହିତ ମଶା ଦମନ ନେଇ ଲୋକଙ୍କୁ ସଚେତନ କରାଯିବ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ନଗର ସ୍ୱାସ୍ଥ୍ୟ ଅଧିକାରୀ, ସାନିଟାରୀ ଏକ୍ସପର୍ଟଙ୍କୁ ନେଇ ବୈଠକ କରାଯାଇଛି ବୋଲି ମେୟର କହିଛନ୍ତି।
ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯେମିତି ଡ୍ରାଇ ଡେ ପାଳନ କରିଥିଲେ ଡେଙ୍ଗୁ ସମୟରେ ତାଙ୍କ ସହଯୋଗ ମିଳିଥିଲା, ଆଜି ମଧ୍ୟ ଆମେ ମଶାର ପ୍ରାଦୁର୍ଭାବରୁ ରକ୍ଷା କରିବା ପାଇଁ ସହରକୁ ଆମେ ସମସ୍ତେ ଟିକେ ଅଣ୍ଟା ଭିଡ଼ିବା, ସମସ୍ତେ ଟିକେ ସହଯୋଗର ହାତ ବଢ଼ାଇବା, ସୋ that ଆମେ ଡ୍ରାଇ ଡେଟା ଷ୍ଟ୍ରିକ୍ଟଲି ପାଳନ କରିବା। ଡ୍ରାଇ ଡେ ପାଳନ କଲେ ଆମେ ଯେକୌଣସି ମଶାର ଯେଉଁ ସାଇକେଲ ତାକୁ ଆମେ ନଷ୍ଟ କରିପାରିବା।
ଯୋଜନା ପରେ ଯୋଜନା ହେଉଛି, ହେଲେ ଯୋଜନାର ସଠିକ୍ ରୂପାୟନ ହୋଇପାରୁନି। ତେବେ ଦେଖାଯାଉ ଡ୍ରୋନ୍ ଉଡ଼େଇ କେତେ ମଶାଙ୍କ ବଂଶ ନଷ୍ଟ କରୁଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ଭାରତ ଚୀନ ସୀମାରେ ଲାଗି ରହିଛି ଉତ୍ତେଜନା। ତୱାଙ୍ଗ ସଂଘର୍ଷ ପରେ ଏଲ୍ଏସିର ସ୍ଥିତି ଉପରେ ଭାରତ ରଖିଛି ତୀକ୍ଷ୍ଣ ନଜର। ଏହାରି ଭିତରେ ଭାରତୀୟ ବାୟୁସେନା ପକ୍ଷରୁ ଆରମ୍ଭ ହୋଇଯାଇଛି ସମରାଭ୍ୟାସ। କେବଳ ସେତିକି ନୁହେଁ, ପ୍ରତିରକ୍ଷା ବିଭାଗ ବି ଜାରି ରଖିଛି କ୍ଷେପଣାସ୍ତ୍ର ପରୀକ୍ଷଣ। ଭଦ୍ରକ କଲାମ ଦ୍ୱୀପରୁ ରାତିରେ ପରୀକ୍ଷା ହୋଇଛି ଅଗ୍ନି 5 ମିସାଇଲ୍। କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଅଗ୍ନି 5ର ଆଡଭାନ୍ସ ମଡେଲକୁ ଲଞ୍ଚ କରାଯାଇଛି, ଯାହାର ଲକ୍ଷ୍ୟଭେଦ କ୍ଷମତା ହେଉଛି 5400 କିଲୋମିଟର। ଅଗ୍ନି 5ର ପରୀକ୍ଷଣ ପାଇଁ ଓଡ଼ିଶାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ଏକ ଲମ୍ବା ଏୟାର ସ୍ପେସ୍ରେ ବେସାମରିକ ବିମାନ ଉଡ଼ାଣ ବନ୍ଦ କରିଥିଲା ପ୍ରତିରକ୍ଷା ବିଭାଗ। ଅଗ୍ନିର ଏହା ହେଉଛି ଆଡଭାନ୍ସ ମଡେଲ ପରୀକ୍ଷଣ। ଅଗ୍ନି 5 ହେଉଛି ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍। ଏଥିରେ 1500 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବହନ କରାଯାଇପାରିବ। ଅଗ୍ନି 5 ମିସାଇଲର ଲମ୍ବ 17.5 ମିଟର, ମୋଟେଇ 2 ମିଟର ଓ ଓଜନ 50,000ରୁ 57,000 କିଲୋମିଟର। ପ୍ରଥମ ଥର ପାଇଁ ଅଗ୍ନି 5ର ଆଡଭାନ୍ସ ମଡେଲକୁ ରାତିରେ ପରୀକ୍ଷଣ କରାଯାଇଛି। ସେପଟେ ରାତିରେ ପରୀକ୍ଷଣ ସଫଳ ହୋଇଥିବା ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଭାବରେ ରାତିରେ ଅଗ୍ନି 5 କ୍ଷେପଣାସ୍ତ୍ରର ପରୀକ୍ଷଣ ଦୃଶ୍ୟ ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରିଥିଲା। ରାତିରେ ଆକାଶର ଛାତି ଚିରି ଦେଇ ଗତି କରୁଥିବା ବେଳେ ଏହା କ'ଣ ବୋଲି ଲୋକେ ଜାଣିବାକୁ ଚାହିଁଥିଲେ। କେତେକଙ୍କର ଧାରଣା ହୋଇଥିଲା ଯେ ଏହା ଏକ ଜଳନ୍ତା ଉଲ୍କାପିଣ୍ଡ ହୋଇଥାଇପାରେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି ଦୃଶ୍ୟ ଆଜି ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା। କଟକ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କେନ୍ଦ୍ରାପଡ଼ା, ସୋନପୁର, କେନ୍ଦୁଝର, ଢେଙ୍କାନାଳରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ହଠାତ୍ କଟକ ଆକାଶରେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନ୍ଧକାରମୟ ଆକାଶରେ ଆଲୋକର ଆଭା ଦେଖିବାକୁ ମିଳିଥିଲା। କିଛି ସମୟ ଦୃଶ୍ୟମାନ ହେବା ପରେ ଆଲୋକଟି ପୁଣି ଲିଭି ଯାଇଥିଲା। ଏ ଆଲୋକ କେଉଁଠାରୁ ଆସୁଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ପଶ୍ଚିମ ଆକାଶରେ ଏହାକୁ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁର ଜିଲ୍ଲାର ଆକାଶରେ ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ ସମୟରେ ଏହା ଦେଖାଯାଇଥିଲା। ଆକାଶରେ ଉଲ୍କା ପିଣ୍ଡ ପରି ଜିନିଷ ଉଡ଼ୁଥିବା ପ୍ରଥମେ ଲୋକେ ଏହାକୁ ଦେଖିବା ପରେ ଭାବିଥିଲେ। ଏହା ବିରୋଧରେ ଏହା ଧୀରେ ଧୀରେ ତଳକୁ ଖସୁଥିବା ସ୍ଥାନୀୟ ଲୋକେ ମଧ୍ୟ ଦେଖିବାକୁ ପାଇଥିଲେ। ଲୋକେ ଭୟଭୀତ ଅବସ୍ଥାରେ ନିଜର ମୋବାଇଲରେ ଏହାର ଭିଡିଓକୁ ଉତ୍ତୋଳନ କରିଥିଲେ। ସେହିପରି ନୟାଗଡ଼ରେ ମଧ୍ୟ ଏହା ଦୃଶ୍ୟମାନ ହୋଇଥିଲା। ସନ୍ଧ୍ୟାରେ ଏଠାରେ ଉଲ୍କା ପିଣ୍ଡ ଭଳି ଏହା ଦୃଶ୍ୟମାନ ହୋଇଯାଇଥିଲା ଏବଂ ଧୀରେ ଧୀରେ ଏହା ଲିଭି ଯାଇଥିଲା। ତେବେ ଆପଣ ଦେଖିପାରୁଛନ୍ତି ଯେ ରାଜ୍ୟରେ ଆଜି ବିଭିନ୍ନ ସ୍ଥାନରେ ଅଗ୍ନି 5ର ଯାହା ପରୀକ୍ଷଣ କରାଯାଇଥିଲା, ଲୋକମାନେ କିନ୍ତୁ ଅଗ୍ନି 5ର ପରୀକ୍ଷଣ ହେଉଥିବା ଜାଣିନଥିଲେ, କୌଣସି କ୍ଷେତ୍ରରେ ଖବର ମଧ୍ୟ ନଥିଲା। କିନ୍ତୁ ଯେତେବେଳେ ଡିଆରଡିଓ ପକ୍ଷରୁ ଏହାକୁ ପରୀକ୍ଷଣ କରାଯାଇଥିଲା, ସେତେବେଳେ ବୌଦ୍ଧ, ଖୋର୍ଦ୍ଧା, କଟକ, ନୟାଗଡ଼, ସୋନପୁର, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝର ଓ ଢେଙ୍କାନାଳରେ ବି ଲୋକମାନେ ଅଗ୍ନି 5 ମିସାଇଲର ଏହି ପରୀକ୍ଷଣଟିକୁ ଦେଖିଥିଲେ। କିନ୍ତୁ ଲୋକମାନେ ଜାଣିନଥିଲେ ଯେ ଏହା ଅଗ୍ନି 5 ମିସାଇଲ। କିଏ ଭାବିଥିଲା ଉଲ୍କାପିଣ୍ଡ ତ ଆଉ କିଏ ଅନ୍ୟ କ'ଣ କିଛି ଭାବି ନେଇଥିଲେ। ବିଭିନ୍ନ ଲୋକମାନେ କେତେକ ଜାଗାରେ ଲୋକମାନେ ଭୟଭୀତ ଅବସ୍ଥାରେ ମଧ୍ୟ ଏହାକୁ ମୋବାଇଲରେ ଭିଡ଼ିଓ କରିବାକୁ ପଛାଇ ନଥିଲେ। ଏ ଚିତ୍ର ସେଇ ମୋବାଇଲ ଭିଡ଼ିଓ ଯାହାକୁ ଲୋକମାନେ ବିଭିନ୍ନ ସ୍ଥାନରୁ ମୋବାଇଲ ମାଧ୍ୟମରେ ସୁଟ୍ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଖଇରପଦର ପ୍ୟାକ୍ସ ଅନ୍ତର୍ଗତ ବ୍ରାହ୍ମଣ ଛେଣ୍ଡିଆ ଧାନମଣ୍ଡି ଗତ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ତେବେ ଏହା ପୂର୍ବରୁ ଚାଷୀମାନେ ନାମ ପଞ୍ଜୀକରଣରୁ ବାଦ୍ ପଡ଼ି ଟୋକେନ୍ ନ ପାଇଥିବା ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନଠାରୁ ଆରମ୍ଭ କରି ଯୋଗାଣ ବିଭାଗ ପର୍ଯ୍ୟନ୍ତ ଦୌଡ଼ିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ମଣ୍ଡି ଆରମ୍ଭରୁ ହିଁ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେହିଦିନ ମଣ୍ଡିକୁ ଅଚଳ କରିବା ସହିତ ମଣ୍ଡି ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ସେତେବେଳେ ଯୋଗାଣ ଅଧିକାରୀ ଏବଂ ଏଆର୍ସିଏସ୍ ଯାଇ ଚାଷୀମାନଙ୍କୁ ବୁଝାସୁଝା କରି 72 ଘଣ୍ଟା ମଧ୍ୟରେ ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଇଥିଲେ। ତେବେ ଦୀର୍ଘ 6 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଆଜି ଚାଷୀମାନେ ଖଇରପଦର ମଣ୍ଡି ସମ୍ମୁଖରେ ବିକ୍ଷୋଭ କରିବା ସହିତ ପ୍ୟାକ୍ସ ଏବଂ ଆର୍ଏମ୍ସି କର୍ମଚାରୀମାନଙ୍କୁ ତାଲା ବନ୍ଦ କରିଦେଇଥିଲେ। ପରେ ସହକାରୀ ଜିଲ୍ଲାପାଳ ଚିନ୍ମୟ ନାୟକ ଘଟଣାସ୍ଥଳକୁ ଯାଇ ପୁଣି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିବା ସହିତ ତାଲା ବନ୍ଦ କରିଥିବା ଅଧିକାରୀମାନଙ୍କୁ ମୁକୁଳାଇଥିଲେ।
ଡକୁମେଣ୍ଟ ସବମିଟ୍ କଲା ପରେ ମଧ୍ୟ ଧାନ ନେବା ପାଇଁ ସେମାନେ ଦୁଇଟା ଅଫିସକୁ ଡେପୁଟ କରିଥିଲେ। ଅଫିସରମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ମଙ୍ଗଳବାର ଦିନ ଆମେ କଥା ପ୍ରଶାସନରେ ଉଠେଇବୁ। କିନ୍ତୁ ଆଜି ଦେଖନ୍ତୁ, ମଙ୍ଗଳବାର, ବୁଧବାର, ଗୁରୁବାର, ଆଜି କୌଣସି ପ୍ରକାର ଅଫିସର ଏଠି ଆସିନାହାନ୍ତି ଏବଂ ସେ କ'ଣ ନେବେ ଆଜ୍ଞା, କୌଣସି ଲିଆସନ୍ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସାଙ୍ଗରେ କଲେ ନାହିଁ। ଆଜି ବାଧ୍ୟ ହେଇକରି ଆମେ ତାଲା ମାରିଛୁ।
ଯେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ, ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ ଯଦି ସେମାନେ କିଛି ପଦକ୍ଷେପ ନ ନେଉଛନ୍ତି, ତାହେଲେ ଆଉ କ'ଣ କରିବା? ବାଧ୍ୟ ହେଇକି ସେମାନେ ଆଜି ପ୍ୟାକ୍ସର କିଛି କର୍ମଚାରୀ, ଆର୍ଏମ୍ସିର କିଛି କର୍ମଚାରୀକୁ ତାଲାବନ୍ଦ କରିଛନ୍ତି। ତାଙ୍କର ଦାବି ହେଉଛି ଯଥାଶୀଘ୍ର ସେମାନଙ୍କର ଯେଉଁ ଜେନେରେଟ୍ ହେବାର କଥା, ଟୋକନ୍ ଜେନେରେଟ୍ ହେବାର କଥା, ତା ଟୋକନ୍ ଜେନେରେଟ୍ ହେଉ, ତାଙ୍କର ଧାନ କିଣିବାର ବ୍ୟବସ୍ଥା କରାଯାଉ। ଜିଲ୍ଲା
ମୋର ତ ଗଲା ଖରା ସିଜନରେ ବି, ରବି ଋତୁରେ ବି ମୋର ଟୋକନ୍ ଆସିଥିଲା। ଟୋକନ୍ ଆଇଲା 2 ଦିନ ଆଗରୁ ମଣ୍ଡି ବନ୍ଦ ହେଇଗଲା। ତ ଏବେ ବି ମୋର ଟୋକନ୍ ନେଇ ଆସି ଆଜ୍ଞା। ତ ବାରମ୍ବାର ଏନ୍ତା ଜାଣି ଶୁଣିକରି ପ୍ରଶାସନ ଏମିତି କରୁଛେ, ଚାଷୀକେ ସବୁବେଳେ ହଇରାଣ କରୁଛେ।
ଆସିଷ୍ଟାଣ୍ଟ କଲେକ୍ଟର ଆସିଥିଲେ ଆଉ ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ସରକାରୀ ସ୍ତରରେ କିଛି ଗୋଟେ ପଦକ୍ଷେପ ନେବୁ ବୋଲିକିରି। ଯାହା ହଉ, ଆମକୁ କିଛି ବି ଆଶା ସଞ୍ଚାର ହେଇଛେ। ଯଦିଓ ବା ଆମେ ଦେଖୁଛୁ ସୋମବାର ଭିତରେ ଯଦି କିଛି ନହେଲେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ଆଉ
କିଛି ଚାଷୀଙ୍କ ଫାର୍ମର ରେଜିଷ୍ଟ୍ରେସନ ହେଇପାରିନଥିଲା, ସେଇ ପ୍ରତିବାଦରେ ଆଜି ଯେଉଁଟା ପ୍ରୋଟେଷ୍ଟ କରିଥିଲେ। ଆଉ ତାଙ୍କର ଇସ୍ୟୁଜ୍ ଯାହା ବି ଡିମାଣ୍ଡ ଅଛି ରିଗାର୍ଡ଼ିଂ ପେଡ଼ି ପ୍ରୋକ୍ୟୁରମେଣ୍ଟ, ସେଟାକୁ ରିଜଲ୍ଭ କରାଯିବ, ଖୁବ୍ ଶୀଘ୍ର ରିଜଲ୍ଭ କରାଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଓରିସବିନ୍ଧା ଗାଁର ଯୁବ ଚିତ୍ରଶିଳ୍ପୀ ପ୍ରିୟବ୍ରତ ଜେନା 5 ବର୍ଷ ତଳେ ରାଜ୍ୟ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନରୁ ପଟ୍ଟଚିତ୍ର କଳାରେ ପ୍ରଶିକ୍ଷଣ ନେଇଥିଲେ। ଏହି କିଛି ବର୍ଷ ଭିତରେ ପାରମ୍ପରିକ ରଙ୍ଗତୁଳିରେ ପୌରାଣିକ କଥାବସ୍ତୁର ଜୀବନ୍ତ ଚିତ୍ର ଆଙ୍କି ରାଜ୍ୟରେ ଏକ ଜଣାଶୁଣା ଚିତ୍ରଶିଳ୍ପୀ ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ପଟ୍ଟଚିତ୍ରକୁ ବିକ୍ରି କରି ଭଲ 2 ପଇସା ରୋଜଗାର ମଧ୍ୟ କରୁଛନ୍ତି। ଆଉ ନିଜ କର୍ମଶାଳାରେ 50ରୁ ଅଧିକ ଜଣକୁ ଚିତ୍ରକଳାରେ ପ୍ରଶିକ୍ଷଣ ଦେବା ସହିତ ରୋଜଗାର ମଧ୍ୟ ଦେଇପାରୁଛନ୍ତି।
ହାତରେ ତୁଳି ଧରି ପଟି ଉପରେ ନିଖୁଣ ଚିତ୍ର ଆଙ୍କିବାରେ ବ୍ୟସ୍ତ ଚିତ୍ରଶିଳ୍ପୀ। ରାମାୟଣ, ମହାଭାରତ, ଗଣେଶ ଲୀଳା ଆଦି ପୌରାଣିକ କଥାବସ୍ତୁକୁ ନିଜର ତୁଳି ମାଧ୍ୟମରେ ଜୀବନ୍ତ କରୁଛନ୍ତି ଚିତ୍ରଶିଳ୍ପୀ। ଏଭଳି ସବୁ ପଟ୍ଟଚିତ୍ର ଆଙ୍କି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଖୁଆ ଦକ୍ଷିଣା ପଞ୍ଚାୟତ ଓଡ଼ିଶା ବିନ୍ଧା ଗାଁର ଯୁବ ଚିତ୍ରଶିଳ୍ପୀ ପ୍ରିୟବ୍ରତ ଜେନା। ପିଲାଟି ବେଳୁ କାଦୁଅରେ ଜଗନ୍ନାଥ, ଗଣେଶ ଓ ବିଭିନ୍ନ ମୂର୍ତ୍ତି ତିଆରି କରିବା ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ମାଟ୍ରିକ ପାସ୍ ପରେ ଭୁବନେଶ୍ୱର ଯାଇ ରାଜ୍ୟ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନ ଦ୍ୱାରା 3 ବର୍ଷ ପଟ୍ଟଚିତ୍ର ଟ୍ରେନିଂ ନେଇଥିଲେ। ପରେ ଗୁରୁଙ୍କ ସହିତ କିଛି ବର୍ଷ କାମ କରିଥିଲେ। ଏହାପରେ ଗାଁକୁ ଆସି ଜଗନ୍ନାଥ ପଟ୍ଟଚିତ୍ର ପ୍ରଡ୍ୟୁସର ଗ୍ରୁପ କରିବା ସହ ଗୁରୁ ଶିଷ୍ୟ ପରମ୍ପରା ତାଲିମ କେନ୍ଦ୍ର ଖୋଲିଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହ 50 ଜଣ ଯୁବକ ଓ ମହିଳାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ପ୍ରଶିକ୍ଷଣ ନେଉଥିବା ଯୁବକ ଓ ମହିଳାମାନେ ତାଙ୍କ ୱାର୍କସପରେ କାମ କରି ମାସିକ 4000ରୁ 5000 ଟଙ୍କା ରୋଜଗାର ମଧ୍ୟ କରିପାରୁଛନ୍ତି।
ଆମର ଏଇ ବଳଦେବଜୀଙ୍କ କ୍ଷେତ୍ରରେ ଏଇ କାମଟା କେମିତି ଭଲ ହେଉ ଆଉ ଆଗକୁ କେମିତି ଅଧିକ ଲୋକ ଜାଣନ୍ତୁ ଏଇଠି ଭଲ କାମ ଗୋଟେ ହେଉଛି। 50-60 ଜଣ ଶିଖି ସାରିଲେଣି ଆଉ ଆମକୁ କିଛି ସହାୟତା କଲେ ଆମେ ଆଗକୁ ଏଇ ଅଧିକ ପିଲା ଶିଖିକିରି ଏଇ କାମ କରିପାରିବୁ। ଆଉ
4 ବର୍ଷ ହେଲା ଶିଖିଲୁଣୁ, ବହୁତ ପ୍ରକାର କରୁଛୁ। ପୌରାଣିକ କାର୍ଯ୍ୟ ସବୁ ଏଥିରେ ହେଉଛି, କୃଷ୍ଣଲୀଳା, ରାସଲୀଳା, ଗଣେଶ ଲୀଳା, ବହୁତ ପ୍ରକାର ଏମିତି ହେଉଛି। 4-5 ଦିନ ଲାଗେ ଗୋଟେ କରିବା ପାଇଁ, ଟାଇମ୍ ବାହାର କରି କରିବାକୁ ପଡ଼ୁଛି।
ମାସକୁ ଆମେ 4-5 ହଜାର ରୋଜଗାର କରୁଛୁ। ନିଜର ଖର୍ଚ୍ଚ ସହିତ ଆମେ ଘରେ ବି କିଛି ଦେଇପାରୁଛୁ। ପାଠ ପଢ଼ା ସାରିକି ବି କାମ କରିପାରୁଛୁ। ଚାହିଦା ଭଲ ଅଛି, ଆମ ଓଡ଼ିଶାର ଅଛି, ଓଡ଼ିଶା ବାହାରେ ବି ଅଛି, ଭଲ ଚାହିଦା ଅଛି।
ପୁରୀ ରଘୁରାଜପୁର ଗାଁ ପଟ୍ଟଚିତ୍ର ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଥିବା ବେଳେ ଏବେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆଖୁଆ ଦକ୍ଷିଣୀ ଅଞ୍ଚଳ ପଟ୍ଟଚିତ୍ର ପାଇଁ ଚର୍ଚ୍ଚାରେ। ପଟ୍ଟଚିତ୍ର ପାଇଁ ପ୍ରିୟବ୍ରତ ଜେନା ନିଜର ପାରିଶ୍ରମିକ ପାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିଛନ୍ତି।
ହେଲେ କଞ୍ଚାମାଲ, ଭିତ୍ତିଭୂମି ଓ କେନ୍ଦ୍ରାପଡ଼ା ପରେ ପଟ୍ଟଚିତ୍ରକୁ ବିକ୍ରି କରିବାର ସେହିଭଳି ବ୍ୟବସ୍ଥା ନଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚିତ୍ରଶିଳ୍ପୀ। ଅନ୍ୟପଟେ ଜିଲ୍ଲା ପ୍ରଶାସନ କହିଛି, ଖୁବ୍ ଶୀଘ୍ର ପଟ୍ଟଚିତ୍ର କାରିଗରମାନଙ୍କୁ ସହାୟତା ଯୋଗାଇ ଦିଆଯିବ।
ପଟ୍ଟଚିତ୍ର ଆମର MCM କାର୍ଯ୍ୟକ୍ରମ ହେଇଥିଲା 2020ରେ। ସେ 20 ଠାରୁ ଶିଖିଲୁଣୁ। MCM ବର୍ଷେ ପରେ ଫେରେ GSP 6 ମାସ ଶିଖିଥିଲୁ। ତାପରେ ଆମେ ନିଜେ ନିଜେ କରୁଛୁ, ସେ ତାଙ୍କର ବିକ୍ରି କରି ଆମକୁ ପଇସା ଦିଅନ୍ତି।
ତାର କେମିତି ପ୍ରମୋସନ୍ ହେବ, ଆମେ ତାକୁ ଜିଲ୍ଲା ସ୍ତରରେ ବି ଆମେ ତାକୁ ପ୍ରମୋସନ୍ କରିବା ପାଇଁ ଚେଷ୍ଟା କରିବୁ ନିଶ୍ଚିତ ଭାବେ। ଏବେ ତ ଆସନ୍ତା ମାସ ଜାନୁଆରୀ 16ରୁ 20 ତାରିଖ ଆମେ ଏଠି ଗୋଟେ ପଲ୍ଲୀଶ୍ରୀ ମେଳା କରିବୁ। ସେଥିରେ ବି ତାଙ୍କୁ ପ୍ରମୋଟ୍ କରିବା ପାଇଁ ଆମେ ଚିନ୍ତା କରିଛୁ ଯେ କେନ୍ଦ୍ରାପଡ଼ାରେ ବି ଏମିତି ପଟ୍ଟଚିତ୍ର ତିଆରି କରାଯାଇପାରେ।
ତେବେ ଏହି ଦିଗରେ ପ୍ରଶାସନ ସଠିକ୍ ପଦକ୍ଷେପ ନେଲେ ବିଶ୍ୱ ଦରବାରରେ କେନ୍ଦ୍ରାପଡ଼ାର ପଟ୍ଟଚିତ୍ର ବେଶ୍ ଆଦୃତ ହୋଇପାରିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଇସ୍ପାତ ନଗରୀ ରାଉରକେଲା ସହରରେ ଜୋର ଧରିଲାଣି ହକି ଫିଭର। ଆସନ୍ତା 2023 ଜାନୁଆରୀ ମାସ 13 ତାରିଖରେ ସହରର ନବନିର୍ମିତ ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ବିଶ୍ୱସ୍ତରୀୟ ମ୍ୟାଚ୍କୁ ଦେଖିବା ପାଇଁ ଲୋକେ ଅପେକ୍ଷା କରିଛନ୍ତି। ଆଉ ଏଥିପାଇଁ ସହରକୁ ଦିଆଯାଇଛି ଏକ ନୂଆ ରୂପରେଖ। ତା ସହିତ ସହରରେ କ୍ରୀଡ଼ାର ବାତାବରଣ ପାଇଁ ନଗର କ୍ରୀଡ଼ା ଉତ୍ସବ ମଧ୍ୟ ଚାଲିଛି। ସେହିପରି ଆସନ୍ତା 18 ତାରିଖରେ ବେଳେ RMC ତରଫରୁ ଆୟୋଜନ ହେବ ରନ୍ ଫର୍ ହକି। ପ୍ରଥମ 10 ଜଣ ବିଜେତାଙ୍କୁ ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରାଯିବ।
ଆସନ୍ତା 13 ତାରିଖରେ ପୁରୁଷ ବିଶ୍ୱକପ୍ ହକି। ଏଥିପାଇଁ ରାଉରକେଲା ସହରବାସୀଙ୍କଠୁ ଆରମ୍ଭ କରି କ୍ରୀଡ଼ାପ୍ରେମୀ ସମସ୍ତଙ୍କ ନଜର। ସହରରେ ପ୍ରଥମ କରି ହେବାକୁ ଯାଉଥିବା ଏହି ବିଶ୍ୱସ୍ତରୀୟ ହକି ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ମ୍ୟାଚ୍ ଯେତିକି ପାଖେଇ ଆସୁଛି, ଲୋକଙ୍କ ମନରେ ଉତ୍ସାହ ସେତିକି ବଢୁଛି। ଏଥିସହ ବଦଳୁଛି ସହରର ରୂପରେଖ। ସହରର ଯେଉଁଆଡ଼େ ଦେଖିବେ କେବଳ ହକି ବିଶ୍ୱକପ୍ର ଝଲକ। ହକି ମହାକୁମ୍ଭ ସମୟରେ ଦେଶ ବିଦେଶର ଦର୍ଶକଙ୍କ ଭିଡ଼ ଜମିବ। ସେଥିପାଇଁ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ 8ଟି ପାର୍କିଂର ବ୍ୟବସ୍ଥା କରାଯାଉଛି। ସେପଟେ ସହରରେ କ୍ରୀଡ଼ାର ବାତାବରଣ ନେଇ RMC ପକ୍ଷରୁ ନଗର କ୍ରୀଡ଼ା ଉତ୍ସବ କରାଯାଉଛି। ଆସନ୍ତା 18 ତାରିଖ ରବିବାର ଦିନ ଆରମ୍ଭ ହେବାକୁ ଯାଉଛି run for hockey marathon.
World cup ହେଉଛି ବୋଲି ପାର୍କିଂର ସୁବିଧା ପାଇଁ ଛଅ ଛଅଟା ଜାଗାରେ ପାର୍କିଂ ଲଟ୍ ବନେଇଛି। ତ ସେଥିପାଇଁ ପ୍ରଶାସନକୁ ବି ମାନେ ଭଲ ପଦକ୍ଷେପ ନେଇଛନ୍ତି। ଆଉ ଆମେ ତ ପ୍ରାୟ ରାଉରକେଲାବାସୀ ପ୍ରାୟ ଏକ୍ସାଇଟମେଣ୍ଟ ଅଛି। ଆଉ ରାଉରକେଲା ଏବେ ଗୋଟେ ନୂଆ ମାନେ ଦୁଲହନ ଭଳି ସଜେଇ ହେଇଛି ଆଉ ବହୁତ ଖୁସି ଲାଗୁଛି।
ଏହି ରନ୍ ଫର୍ ହକି ମାରାଥନରେ ଛୋଟଠାରୁ ବଡ଼ ସବୁ ବର୍ଗର ଲୋକମାନେ ଭାଗ ନେଇପାରିବେ। ରାଉରକେଲାର ମ୍ୟୁନିସିପାଲ କଲେଜ ଛକଠାରୁ ରାଉରକେଲା କ୍ଲବ ଯାଏ ମାରାଥନ ଆୟୋଜନ ହେବ। ପ୍ରଥମ 10 ଜଣ ବିଜେତାଙ୍କୁ ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରାଯିବ।
ଆସନ୍ତା ରବିବାର ଦିନ ଆମେ ଗୋଟେ ସାଇକ୍ଲୋଥନ ଅର୍ଗାନାଇଜ, ଆମେ ଗୋଟେ ସରି ୱାକ୍ ମାରାଥନ ଅର୍ଗାନାଇଜ କରୁଛୁ, 10 କିଲୋମିଟର ରନ୍ ଅର୍ଗାନାଇଜ କରୁଛୁ। ସେଇଟା ମ୍ୟୁନିସିପାଲ କଲେଜରୁ ଆରମ୍ଭ କରିକି ରାଉରକେଲା କ୍ଲବ ଛକ ଯାଏଁ ଯିବ, which ସମସ୍ତଙ୍କ ପାର୍ଟିସିପେସନ ପାଇଁ ଯୋଉଠି ସ୍ପେଶାଲ ଆୱାର୍ଡ ବି ଇଭେନ୍ ଅଛି for veterans and for children. ତ ଆଉ ତାପରେ ଆମେ ଇଭେନ୍ ବାଇସାଇକେଲ ସାଇକ୍ଲୋଥନ ବି ଆମେ ଅର୍ଗାନାଇଜ କରିବାକୁ ଯାଉଛୁ।
ବିଶ୍ୱକପ୍ ମ୍ୟାଚ୍ ପାଇଁ ବଦଳୁଛି ଷ୍ଟିଲ୍ ସିଟି। ସୌନ୍ଦର୍ଯ୍ୟକରଣଠାରୁ ଆରମ୍ଭ କରି ସଫାସୁତୁରା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସମସ୍ୟା ଏଭଳି ଅନେକ ବିଷୟକୁ ଗୁରୁତ୍ୱ ଦିଆଯାଉଛି।
ସହରରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍ ମ୍ୟାଚ୍ର ମହାକୁମ୍ଭ। ସେପଟେ ମ୍ୟାଚ୍କୁ ସ୍ୱାଗତ କରିବା ଲାଗି ସଜେଇ ହେଉଛି ରାଉରକେଲା ସହର। RMC ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଷ୍ଟିଲ୍ ସିଟି ବାସିନ୍ଦା। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।